ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ। ଏବେ ଏହା ନୟାଗଡ଼ ଶିକ୍ଷା ବିଭାଗରେ ଏକ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ତେବେ ଶ୍ରୀଯୁକ୍ତ ବେହେରାଙ୍କ କାର୍ଯ୍ୟକାଳର 16 ମାସ ପୂର୍ବରୁ ଶ୍ରୀଯୁକ୍ତ ବେହେରା କାହିଁକି ଅବସର ପାଇଁ ଆବେଦନ କଲେ, ସେଥିପାଇଁ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ମାତ୍ର କିଛି ଖବରକାଗଜରେ ଶିକ୍ଷା ଅଧିକାରୀଙ୍କ ଅବସରକୁ ନେଇ ଅନେକ ଗୁଡ଼ିଏ ଅଲଗା ଅଲଗା ମନ୍ତବ୍ୟ ମଧ୍ୟ ପ୍ରକାଶ ପାଇଥିଲା। ଶିକ୍ଷା ଅଧିକାରୀଙ୍କ ସାକ୍ଷାତକାର ନେବା ପରେ ସମସ୍ତ ସନ୍ଦେହରୁ ପରଦା ହଟିଛି। ଶ୍ରୀଯୁକ୍ତ ବେହେରାଙ୍କ କହିବା ଅନୁସାରେ ସେ ତାଙ୍କ କାର୍ଯ୍ୟକାଳ 1983 ମସିହାରୁ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ କରିଥିଲେ। ସେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବେ ସମ୍ମାନିତ ମଧ୍ୟ ହୋଇଛନ୍ତି। ହେଲେ ସେ ଗତ 8 ମାସ ତଳେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେବା ପରେ କରୋନା ମହାମାରୀ ସମୟରେ ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ପ୍ରାୟ 45 ଦିନ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ନିଜ ପାରିବାରିକ ଓ ନିଜର ସ୍ୱାସ୍ଥ୍ୟଜନିତ ଅସୁବିଧା ଯୋଗୁଁ ଅବସର ନେବା ପାଇଁ ନିଷ୍ପତ୍ତି ନେଲେ ବୋଲି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଛନ୍ତି। ସେ କୌଣସି କର୍ମଚାରୀଙ୍କ ଚାପ ଯୋଗୁଁ କିମ୍ବା ସେହିଭଳି କୌଣସି ଅସୁବିଧା ଯୋଗୁଁ ସେ ଅବସର ପାଇଁ ଆବେଦନ କରିଛନ୍ତି ବୋଲି ବିଭିନ୍ନ ଖବରକାଗଜର ଏହିଭଳି ମନ୍ତବ୍ୟକୁ ସେ ଖଣ୍ଡନ କରିଛନ୍ତି।
କାରଣ ଏଇଟା ମୋର ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା। ମୋର ମିସେସର ଦେହ ଖରାପ ରହୁଛି ଆଉ ଏସବୁ ସମସ୍ୟାକୁ ନେଇ ମୁଁ ନେଇଯାଇଛି ଭିଆରଏସ୍। ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି।
ନୟାଗଡ଼ରୁ ପ୍ରମୋଦ କୁମାର କରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।